ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ପଢ଼ିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ରହିଛି ସାମ୍ବିଧାନିକ ବ୍ୟବସ୍ଥା। ଆମ ଭାରତରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଅଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ପାଇଲୁ। ସେଇଦିନ ଠାରୁ ଆମ ଦେଶରେ ଗଣତାନ୍ତ୍ରିକ ଶାସନର ମୂଳଦୁଆ ପ୍ରତିଷ୍ଠିତ ହୋଇଥିଲା। ଯାଉ 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଆମ ଦେଶରେ ନୂତନ ସମ୍ବିଧାନ ପ୍ରଚଳିତ ହେଲା। ନୂତନ ସମ୍ବିଧାନ ଅନୁଯାୟୀ ଆମ ରାଷ୍ଟ୍ର ବା ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଚିତ ହେଲା। ବିଶ୍ୱରେ ପ୍ରାୟ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ତାହେଲେ ଏବେ ଆମେ ଜାଣିବା, ଯେଉଁ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି ବା ଆମ ଭାରତରେ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି, ସେଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ? ତାହେଲେ ଆମେ ଏଇ ବିଷୟରେ କ'ଣ ପଢିବା ନା, ଆମେ ପଢିବା ଆଗେ ଗଣତନ୍ତ୍ର ବିଷୟରେ ଜାଣିବା, ଯୋଉଟା ଆମ ଦେଶର ଶାସନ ବ୍ୟବସ୍ଥା ତା ବିଷୟରେ ଜାଣିବା। ସମ୍ବିଧାନ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି, ତା ବିଷୟରେ ଜାଣିବା ଏବଂ କେନ୍ଦ୍ରରେ ଯୋଉ ସଂସଦୀୟ ବ୍ୟବସ୍ଥା, ତା ସଂସଦ ବିଷୟରେ ବି କିଛି ଜାଣିବା। ଏବେ ପିଲାମାନେ, ଗଣତନ୍ତ୍ର ବିଷୟରେ ଜାଣିବା। ଦେଖ, ଗଣତନ୍ତ୍ର, ଗଣ ମାନେ ଲୋକମାନଙ୍କର, ତନ୍ତ୍ର ମାନେ ଶାସନ। ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ ବ୍ୟବସ୍ଥାକୁ ବୁଝାଏ। ମନେ ରହିଲା? ଆଉ ଥରେ, ଗଣ ମାନେ ଲୋକ ବା ଲୋକମାନଙ୍କର, ତନ୍ତ୍ର ମାନେ ଶାସନ। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ସିଧାସଳଖ, ପ୍ରତ୍ୟକ୍ଷ ମାନେ ସିଧାସଳଖ, ପରୋକ୍ଷ ମାନେ ପରୋକ୍ଷ ଭାବରେ। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ଦେଇଥାନ୍ତି ବା ରଖିଥାନ୍ତି। ତମମାନଙ୍କର ଇଚ୍ଛା ଯାହା, ନାଗରିକମାନଙ୍କର ଇଚ୍ଛା ଯାହାକୁ ଦେବା ପାଇଁ ଭୋଟ, ସେମାନେ ତାକୁ ଦେଇଥାନ୍ତି ବା ତାକୁ ନିର୍ବାଚିତ କରିଥାନ୍ତି। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। କୌଣସି ଜଣଙ୍କ ହାତରେ ଏଠି କୌଣସି କ୍ଷମତା ରହିବ ନାହିଁ ଏବଂ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ। ଜନସାଧାରଣ ଯାହା କରିବେ, ସେଇ ଅନୁସାରେ ଶାସନ କରାଯିବ। ତେଣୁ ଗଣତନ୍ତ୍ର ଜାଣିପାରିଲ, ଲୋକମାନଙ୍କର ଶାସନ ବ୍ୟବସ୍ଥା। ତାମାନେ ଆମେମାନେ ଯାହାକୁ ଶାସନ କରିବା ପାଇଁ ଦାୟିତ୍ୱ ଦେବା ବା ନିର୍ବାଚିତ କରିବା, ସିଏ ଶାସନ କରିବେ। ପିଲାମାନେ, ଅଧୁନା ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ଭାବରେ ପରିଗଣିତ ହୋଇଅଛି। ଆମେ ଗଣତନ୍ତ୍ର ସଂଜ୍ଞାକୁ ଯଦି ଅଧିକ ବିଶ୍ଳେଷଣ କରିବା, ତାହେଲେ ଆମେ ଗଣତନ୍ତ୍ର ବିଷୟରେ ଆଉ ଟିକେ ବୁଝିପାରିବା। ଦେଖ ପିଲାମାନେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଅନୁଯାୟୀ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ତେଣୁ ଆବ୍ରାହମ ଲିଙ୍କନ କଣ କହିଲେ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ସେହିପରି ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ, ରାଜନୀତି ବିଜ୍ଞାନୀ ସିଲି କହିଲେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏଥିରୁ ଆମେ ଜାଣିଲୁ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ସେମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ। ଏଇ ଯୋଉ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସମସ୍ତଙ୍କର ହିତ ସାଧନ ହବା ଦରକାର। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ହୋଇ ରହିଥାଏ। ତାହେଲେ ବୁଝିପାରିଲ, ଗଣତନ୍ତ୍ର ବିଷୟରେ ଜାଣିପାରିଲ। ଏଇ ଗଣତନ୍ତ୍ର ଦୁଇ ପ୍ରକାରର, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଦେଖ ପିଲାମାନେ, କେଉଁ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ନା, ଏଇ ଗଣତନ୍ତ୍ରରେ ନଗର, ରାଜ୍ୟ ବା ଦେଶରେ ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ।
ଯେଉଁ ଦେଶରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ। କେମିତି ହେଇପାରିବ ସେଟା? ନା, ସେଟା କେବଳ ହେଇପାରିବ କ୍ଷୁଦ୍ର ଆୟତନ ବିଶିଷ୍ଟ ଦେଶ, ଅଳ୍ପ ସୀମିତ ଲୋକ ସଂଖ୍ୟା ବିଶିଷ୍ଟ ଦେଶମାନଙ୍କରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇପାରିବ। ସେହିପରି ପରୋକ୍ଷ ଗଣତନ୍ତ୍ର ନା, ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିଲା। କାରଣ ଅଧିକ ଜନସଂଖ୍ୟା ଓ ଆୟତନର ବିସ୍ତୃତି ଦୃଷ୍ଟିରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ସମ୍ଭବ ହେଉପାରୁଥିଲା ନାହିଁ ବା ହେଉନଥିଲା। ତେଣୁ ଆମ ଦେଶ ଏକ ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ହେଇଥିବାରୁ ଆମ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଅଛି। ସେହିପରି ଭାବରେ ଆମ ଦେଶକୁ ଛାଡ଼ି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଇତ୍ୟାଦି ଅନେକ ଦେଶରେ ଏହି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଅଛି। ତାହେଲେ ପିଲାମାନେ ବୁଝିପାରିଲ? ସାଧାରଣ ଅର୍ଥରେ କହିବାକୁ ଗଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ପରୋକ୍ଷ ଗଣତନ୍ତ୍ର ହେଲା ପରୋକ୍ଷ ଭାବରେ ଗଣତନ୍ତ୍ରରେ ମାନେ ଭାଗ ନେବାକୁ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଅଳ୍ପ ଲୋକ ସଂଖ୍ୟା, ସୀମିତ ଆୟତନ ବିଶିଷ୍ଟ ଦେଶ ଗୁଡ଼ିକରେ ପ୍ରଚଳନ କରାଯାଉଥିଲା ବା ପ୍ରଚଳିତ ହେଉଥିଲା। କିନ୍ତୁ ବଡ଼ ବଡ଼ ଦେଶ, ରାଷ୍ଟ୍ର ଆଉ ଅଧିକ ଜନସଂଖ୍ୟା ଦୃଷ୍ଟିରୁ, ଅଧିକ ଆୟତନ ଦୃଷ୍ଟିରୁ ସେ ଦେଶ ଗୁଡ଼ିକରେ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ କରାଯାଉଥିଲା। ତମେ ଜାଣିପାରିଲ ପିଲାମାନେ? ଏବେ ପଢିବା ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। ଦେଖ ପିଲାମାନେ, କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ସମ୍ବିଧାନ ପ୍ରଣୟନ ସଭା ଯେଉଁ ଗଠନ କରାଗଲା, ଏହାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଯେଉଁଦିନ ଶେଷ କାର୍ଯ୍ୟ ହୋଇଥିଲା ସମ୍ବିଧାନ, ନୂତନ ସମ୍ବିଧାନ ଯେଉଁଦିନ ଶେଷ କାର୍ଯ୍ୟ ହୋଇଥିଲା, ସେଇଦିନ ମଧ୍ୟ ଏହାକୁ ଗୃହୀତ କରାଯାଇଥିଲା। ତମେ ଜାଣିପାରିଲ ପିଲାମାନେ? ତମେ ଆଉ ଥରେ କହିଦେଉଛି ଦେଖ, କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହୋଇଥିଲା ଏବଂ ସେହିଦିନ ମଧ୍ୟ ଏହାକୁ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ କରାଯାଇଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଦେଖ ପିଲାମାନେ, ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହେଉଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ, ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଅଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ବୁଝିପାରିଲ ପିଲାମାନେ? ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକଥନ ରହିଛି। ଯେପରି ବହି, ତମେମାନେ ବହିକୁ ଦେଖିବ, ସମସ୍ତ ବହିରେ ପ୍ରଥମ ପୃଷ୍ଠାରେ ମୁଖବନ୍ଧ ଗୋଟେ ରହିଛି, ବହି ବିଷୟରେ କିଛି ସମ୍ୟକ ଆଲୋଚନା କରାଯାଇଛି। ସେହିପରି ଭାବରେ ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ ଅଧିକାର ବା ସାର୍ବଭୌମ କ୍ଷମତାର ଅଧିକାରୀ। ତମେ ଜାଣିପାରିଲ? ତାହେଲେ କେଉଁଠାରେ ଉଲ୍ଲେଖ ରହିଛି ଯେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ? ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ ନା, ସମ୍ବିଧାନର ପ୍ରସ୍ତାବନା ବା ପ୍ରାକଥନରେ ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଦେଖ ପିଲାମାନେ, ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଆମେ ଜାଣିଲେ ପୂର୍ବରୁ, ଆମ ଦେଶର ଜନସଂଖ୍ୟା ବହୁଳତା ବା ଆୟତନ ଦୃଷ୍ଟିରୁ ଏଠି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ସେଇ ଅନୁସାରେ ଭାରତର ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଆମର ତାହେଲେ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଏ ଭାରତର କେନ୍ଦ୍ର ସଂସଦ ଦୁଇ ସଦନୀୟ ବିଶିଷ୍ଟ। ପ୍ରଥମ ସଦନ, ଏକମ ସଦନ ଲୋକସଭା, ଯାହାକୁ ନିମ୍ନ ସଦନ କୁହାଯାଏ। ଦୁଇରେ ରାଜ୍ୟସଭା, ଯାହାକୁ ଉଚ୍ଚ ସଦନ କୁହାଯାଏ। ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ ଅଙ୍ଗ। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେହିପରି ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏହି ନିର୍ବାଚନରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିନଥାନ୍ତି। ଦେଶର ରାଜ୍ୟସ୍ତରରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ସେହିପରି ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ସେହି ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମାତ୍ର ଯେଉଁ କେତେକ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଠାରେ ଏହି ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କିଛି କିଛି ରାଜ୍ୟରେ ବିଧାନ ପରିଷଦ ରହିଛି। ଆମ ରାଜ୍ୟରେ ପିଲାମାନେ କ'ଣ ରହିଛି? ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବରେ ଉତ୍ତରଦାୟୀ ରୁହନ୍ତି। କେନ୍ଦ୍ର ସ୍ତରରେ ସଂସଦ ଓ ରାଜ୍ୟ ସ୍ତରରେ ବିଧାନସଭା ଗୁଡ଼ିକର ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କ୍ଷମତା ରହିଛି। ଏଣୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେନ୍ଦ୍ରରେ ଲୋକସଭା ଓ ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତର ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ତାହେଲେ ବୁଝିପାରିଲ? ତାହେଲେ ଭାରତରେ କେନ୍ଦ୍ର ସଂସଦ ଦୁଇ ସଦନୀୟ ବିଶିଷ୍ଟ। ଗୋଟେ ପ୍ରଥମ ସଦନ ଲୋକସଭା, ଯାହାକୁ ନିମ୍ନ ସଦନ କୁହାଯାଉଛି। ଏହାର ସଦସ୍ୟ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭା ଉଚ୍ଚ ସଦନ କୁହାଯାଉଛି, କିନ୍ତୁ ଏହାର ସଦସ୍ୟମାନଙ୍କୁ ପରୋକ୍ଷ ଭାବରେ ନିର୍ବାଚନ କରାଯାଇଥାଏ। ଏଠୁ କୋଉମାନେ ନିର୍ବାଚନ ବା ନିର୍ବାଚିତ କରନ୍ତି ନା, ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରାଇଥାନ୍ତି। ପିଲାମାନେ, ତୁମେ ଜାଣିଛ କି ବର୍ତ୍ତମାନ ମାତ୍ର 5 ଗୋଟି ରାଜ୍ୟରେ ବିଧାନ ପରିଷଦ ରହିଛି। ଯେଉଁ ଆମେ ପଢିଲେ, ବିଧାନ ପରିଷଦର ଯେଉଁ ରହିଲେ ସଦସ୍ୟ, ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ବିଧାନ ପରିଷଦ ପାଞ୍ଚଟି ରହିଛି। ସେଗୁଡ଼ିକ ହେଲା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଅଛି। ଏହା 1985 ମସିହାରେ ଉଠି ଯାଇଥିଲା। ସର୍ଟ କ୍ୱେଶ୍ଚନ ଆସିପାରେ। ଜାଣିପାରିଲ ପିଲାମାନେ? ପିଲାମାନେ, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବେ ସୂଚିତ କରାଯାଇଛି ଆଉ କେଉଁ ଧାରାରେ ନା, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଅଛି। ସେହିପରି ଦେଶର ସହରାଞ୍ଚଳରେ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବ୍ୟବସ୍ଥା ମଧ୍ୟ ହୋଇଛି। ସେପରି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତର ବ୍ୟବସ୍ଥା ମଧ୍ୟ ରହିଛି। ତମେ ଜାଣିପାରିଲ? ସେପରି ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କ'ଣ?
ଦେଖ ପିଲାମାନେ, ଏ ଯୋଉ ଲୋକସଭାରେ ଯୋଉ ରହିଲେ ସଦସ୍ୟମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିବା। କେଉଁମାନେ ନିର୍ବାଚନରେ ଭାଗ ନେଇପାରିବେ ନା ଏଇ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଯୋଉ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଅନୁସାରେ ଭାଗ ନେଇପାରିବେ। କେଉଁମାନେ ଭାଗ ନେଇପାରିବେ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ ଅଧିକାର ପାଇଛନ୍ତି। କିନ୍ତୁ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ତାହେଲେ ସାବାଳକ ମତଦାନ ବା ସାବାଳକ କାହାକୁ କୁହାଯିବ ନା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କୁ ସାବାଳକ କୁହାଯିବ। ଏହା ଆମ ସମ୍ବିଧାନ 326 ଧାରାରେ ଉଲ୍ଲେଖ ରହିଅଛି। ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଓ 1951 ପ୍ରଣୀତ ହୋଇଅଛି। ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହୁଏ। ତାହେଲେ ପିଲାମାନେ, ସାବାଳକ ମତଦାନ ବ୍ୟବସ୍ଥା ବୁଝିପାରିଲ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ନାଗରିକମାନେ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଏମାନଙ୍କୁ ସାବାଳକ ବା ସାର୍ବଜନିକ ସାବାଳକ ମତଦାନ ବ୍ୟବସ୍ଥା କୁହାଯାଏ। ଜାଣିପାରିଲ? ଦେଖ ପିଲାମାନେ, ଆଉ ଥରେ କହି ରଖୁଛି, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାରେ ଅଧିକାର ଲାଭ କରିଛନ୍ତି। ସମ୍ବିଧାନର 326 ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ରହିଅଛି।